ବନ୍ଦେ ଉତ୍କଳ ଜନନୀ। ପ୍ରିୟ ଉତ୍କଳୀୟ ଭାଇ ଓ ଭଉଣୀମାନେ, ଆଜି ଆମ ରାଜ୍ୟ ଓଡ଼ିଶାର 86ତମ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିବସ। ଆଉ ଏହି ଅବସରରେ ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ ଅଭିଯାନ ଓଡ଼ିଆ ସାହିତ୍ୟ ପତ୍ରିକା ତରଫରୁ ସମସ୍ତ ଉତ୍କଳୀୟଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଭାରତର ପ୍ରତି କୋଣ ଅନୁକୋଣରେ ଥିବା ବହୁ ଉଚ୍ଚପଦସ୍ଥ ଅଧିକାରୀ ତଥା ବହୁ ସ୍ୱାଭିମାନୀ ଉତ୍କଳୀୟ ଆମ ଅଭିଯାନ ପତ୍ରିକାର ପୃଷ୍ଠପୋଷକ ଓ ଶୁଭାକାଂକ୍ଷୀ ଭାବରେ ଓଡ଼ିଆ ଭାଷା ସାହିତ୍ୟର ବିକାଶରେ ଅଭିଯାନ ପତ୍ରିକା ପ୍ରକାଶନ ଦିଗରେ ସହଯୋଗ ଓ ଉତ୍ସାହିତ କରିଥିବାରୁ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନଙ୍କର ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଏଇ ଉତ୍କଳ ଆମ ଜନନୀ ଜନ୍ମଭୂମି, ଯାହାର ତୁଳନା ସାରା ଜଗତରେ ନାହିଁ। ଭାଇଚାରା ଯା ଜୀବନର ଧର୍ମ, ସଙ୍ଗତିର ଯେ ବାର୍ତ୍ତାବାହୀ, ସେଇ ଉତ୍କଳ ପାଇଁ ଆସନ୍ତୁ ଶୁଣିବା ଏକ କବିତା। କବିତାର ଶୀର୍ଷକ ମୁଁ ଓଡ଼ିଆ। ଭାଷା ମୋ ଓଡ଼ିଆ, ଆହା କି ବଢ଼ିଆ, ଓଡ଼ିଶା ରାଇଜ ମୋର। ଭାଷା ମୋ ଓଡ଼ିଆ, ଆହା କି ବଢ଼ିଆ, ଓଡ଼ିଶା ରାଇଜ ମୋର। ଉତ୍କଳ ସନ୍ତାନ ଓଡ଼ିଆ ପୁଅ ମୁଁ, ଏ ମାଟିର କର୍ମବୀର। ଜଗତ ଠାକୁର ପୂଜା ପାଉଛନ୍ତି, ଜଗତ ଠାକୁର ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରେ। ବିଶ୍ୱରେ ବିଖ୍ୟାତ ଯାର ଆତଯାତ ନାନା ପୂଜା ପରବରେ। ଗିରିକନ୍ଦରରୁ ଶୋଭା ପାଉଥାଏ ଉଲମ୍ଫ ଝରର ଗତି, ଗିରିକନ୍ଦରରୁ ଶୋଭା ପାଉଥାଏ ଉଲମ୍ଫ ଝରର ଗତି। ବିଲ ତୋଟା ମାଳେ ଫୁଲି ଉଠୁଥାଏ ଗ୍ରାମ୍ୟ ଜୀବନର ଛାତି, ଗ୍ରାମ୍ୟ ଜୀବନର ଛାତି। ଉତ୍କର୍ଷ କଳାର, ଉତ୍କର୍ଷ କଳାର ବାନା ଉଡ଼ାଉଛି କୋଣାର୍କର କଳାକୃତି। ଉତ୍କର୍ଷ କଳାର ବାନା ଉଡ଼ାଉଛି କୋଣାର୍କର କଳାକୃତି। ମଠା ହେଉ ଅବା ପାଟ ଶାଢ଼ୀ ପାଇଁ ଚର୍ଚ୍ଚିତ ଆମ ସଂସ୍କୃତି। ମଠା ହେଉ ଅବା ପାଟ ଶାଢ଼ୀ ପାଇଁ ଚର୍ଚ୍ଚିତ ଆମ ସଂସ୍କୃତି। ତାରକସି କାମେ କଟକ ସହର, ତାରକସି କାମେ କଟକ ସହର ସାରା ବିଶ୍ୱରେ ବିଦିତ। ପିପିଲି ଚାନ୍ଦୁଆ ମହନି କରିଛି କାଳିଆର ରଥଯାତ। ଓଡ଼ିଶୀ ନୃତ୍ୟ ତ ଚିର ସମ୍ମାନିତ, ଓଡ଼ିଶୀ ନୃତ୍ୟ ତ ଚିର ସମ୍ମାନିତ ଏହି ବିଶ୍ୱ ଦରବାରେ। ଡାଲଖାଇ ହେଉ ନତୁବା ଢେମ୍ସା ବିଦେଶେ ଚହଳ କରେ। ଏ ଦେଶରେ ଜନ୍ମି ମଧୁ ଗୋପବନ୍ଧୁ, ଏ ଦେଶରେ ଜନ୍ମି ମଧୁ ଗୋପବନ୍ଧୁ, ସାରଳା ଓ ରାଧାନାଥ ଓଡ଼ିଆ ଭାଷାକୁ ପରିଚୟ ଦେଲେ ଲଙ୍ଘି ବନ୍ଧୁର ପଥ। ଏ ପୁଣ୍ୟ ଭୂଇଁରେ ଦାୟାଦ ମୁହିଁରେ, ଏ ପୁଣ୍ୟ ଭୂଇଁରେ ଦାୟାଦ ମୁହିଁରେ ଏ ମାଟି ମୋର ଚନ୍ଦନ। ଓଡ଼ିଆ ବୋଲି ମୁଁ ଗରବ କରିଲେ ପୁଲକିତ ହୁଏ ପ୍ରାଣ। ଓଡ଼ିଆ ବୋଲି ମୁଁ ଗରବ କରିଲେ ପୁଲକିତ ହୁଏ ପ୍ରାଣ। ନମସ୍କାର।